ରୋଡ ଆଉ ନେପାଳ ଭିତରେ ଅଛି। ଏଇଟା ଇଣ୍ଡିଆ ରୋଡ, ଏଇଟା ହେଲା ନେପାଳ ଜାଗା।
ବର୍ଡର ବ୍ୟବସ୍ଥା।
ପୁରା ବର୍ଡରରେ ଚାଲିଛୁ ଆମେ। ଯିବା ଖାଇବା ସକାଳୁ ସକାଳୁ। ଆଉ କଣ ଖାଇବା କିରେ?
କଣ ମିଳିବ ଦେଖିବା, ଯାହା ମିଳିବ ସେଇଆ, ଆଉ କିଛି ଅପସନ୍ ବି ନାହିଁ।
କଣ ଖାଇବା? ଆଚ୍ଛା, ଦେଖ ଦେଖ, ଏପଟ ହେଲା ସେପଟ ନେପାଳ, ଏଇଟା ହେଲା ଆମ ଇଣ୍ଡିଆ ରୋଡ। ଗେଟ୍ ଲାଗିଛି। ଆମେ ଏବେ ଯିବା କଣ ନେପାଳ ବର୍ଡର ବି ଯିବା, ଖାଇକି ନେପାଳ ବର୍ଡର ଯିବା।
ଖାଇବା
ଆଉ
ପଶୁପତି 6 କିଲୋମିଟର। ଘର ନାହିଁ ଘର।
କଞ୍ଚନଜଙ୍ଘା ସେ ଟିକେ ନାକୁ ଦେଖାଯାଉଛି ନା।
ତାଙ୍କର ସବୁ ଅତି ଫାଇନ୍ ଫରେଷ୍ଟ ଦେଖୁନୁ, ଖାଲି ଫାଇନ୍ ଫରେଷ୍ଟ। ପାହାଡ଼।
ଭାଇ, ଆମେ ଅଛୁ ଏବେ କୁଆଡ଼େ କହିଲ?
Nepal border, India Nepal.
ଏଇଟା ଇଣ୍ଡିଆ, ଏଇ ଜାଗାଟା ଇଣ୍ଡିଆ। ଆମେ କିନ୍ତୁ ଛିଡ଼ା ହେଇଛୁ ପୁରା ବର୍ଡର ଉପରେ। ଏପଟରେ ହେଲା ପୁରା ନେପାଳ, ଏଇଟା ଥିବ ପୁରା ନେପାଳ, ଘର ଫର ସବୁ ନେପାଳ। ଏପଟେ ଆମେ ନେଇ ଖାଇବୁ କଣ ଗୋଟେ ସୀମାନା ଭ୍ୟୁ ପଏଣ୍ଟରେ। ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ଥଣ୍ଡା ଏଇଟା।
ଏଠି ବି ଥଣ୍ଡା ଲାଗୁଛି ନା? ଏଇଟା ବହୁତ ଉପରେ ଥିବ।
କୋଉ ପଟୁ ପବନ ଆସୁଛି କହିଲ?
ସେପଟେ ପବନ ଅଛି।
ବାଦଲଟା
କାଞ୍ଚନଜଙ୍ଘା ପଟେ ପବନ।
କାଞ୍ଚନଜଙ୍ଘା, କାଞ୍ଚନଜଙ୍ଘା ସେଇଠି ଦେଖାଯାଉଛି। କ୍ୟାମେରାଟା ଦେଖା ହଉନଥିବ, ବାଦଲ ସହିତ ମିଶି ଯାଉଛି।
ପୁରା ଫ୍ରେଶ ଏସି ଏୟାର, ଏସି ଏୟାର ପୁରା।
ପୁରା ଫ୍ରେଶ ହେ।
ସେଣ୍ଟ୍ରାଲ ଏସି ଫେଲ୍।
ହଉ ଚାଲ ଖାଇବା। ଏଇଟା କଣ ଫଟୋ ଉଠିବା?
ଫଟୋ ଫଟୋ ଏଇପଟେ ଗୋଟେ ଉଠେଇ ଦବ କି? ସେଲ୍ଫି ନେଇଯିବା।
ହଁ, ଆସ ସେଲ୍ଫି ନେବା।
भूटान का भी वैसा ही है, भूटान का भी एकदम।
अच्छा, भूटान का भी।
अच्छा, भूटान में ही सेम
भूटान में भी आपको जाने से वीज़ा पासपोर्ट नहीं लगता, एंट्री करना पड़ेगा, पासपोर्ट निकाल देता है, जा सकता।
नहीं लगता, एंट्री करके चला जाता है।
लेकिन वहाँ पे आपको कितने दिन के लिए जा रहे हैं, जैसे टूरिस्ट टाइप नहीं 1 वीक, उतना ही आपको टाइम मिलेगा, ऐसा है नेपाल में।
वो लिखना पड़ता है। हाँ, अच्छा। अभी जो जाएंगे, अभी जाएंगे वो 1 घंटे 2 घंटे के लिए।
लेकिन वो भी नहीं है नेपाल में तो आप। हाँ।
अच्छा,
ଓ ପ୍ରବଳ ରାଗ ବେ, ରାଗ ପ୍ରବଳ।
କଣ ଏଟା ଆଣିଲୁ? ଚଣା, ଚଣା।
हाँ।
ଲଙ୍କା, ଲଙ୍କା ପଡ଼ିଛି ତ ରାଗ ହିଁ ହବ।
ପାଣି ବାହାରିଯିବ।
ମୁଢି ଚଣା।
ପ୍ରବଳ ପ୍ରବଳ ରାଗ।
ତୁ ବ୍ରଶ କରୁନୁ ଆଜି?
ଦେଖ ତ, ଚା ଦେଲୁ ଟିକେ। ସକାଳୁ ସକାଳୁ ଗରମ ଥଣ୍ଡାରେ କି ଚା ଗୋଟେ ଦରକାର ନା। ଆଉ
ଏସବୁ ଖାଇବା ଗ୍ୟାସ୍ ହେଇଯିବ।
ସବଜି ନା, ରୋଟି ସବଜି, ଚଣା ନେଇକି ଆସିକି ଖାଉଛୁ।
ଶୁଣିଲନି ନା? ବ୍ରେଡ ନାଇଁ, ଗୋଟେ ପ୍ଲେଟ୍।
ଦି ଜଣଙ୍କର ଗୋଟେ।
ହଁ।
ହଉ, ଟେଷ୍ଟ କଲେ କେମିତି ଲାଗୁଛି?
ଆସିଲେ
କଣ ଖା ଖା।
ଖାଉନା, ଖାଉ ଖାଉ ଖାଉ।
बोले ना, नेपाल में इंडिया का ब्रेड अभी बहुत अच्छा है।
हाँ,
श्योर बोलेंगे जाके।
बहुत बहुत अच्छा है।
ज्यादा बोलता नहीं आप भी। हाय हाय,
ये तो शर्माता है।
क्यों शर्मा रहा है? शादी कैसे करोगे बाबू?
शादी के लिए कोई लड़की नहीं मिल रहा है ना।
मैं ढूंढू।
हाँ, वही तो बोल रहे थे, यहाँ पे कोई लड़की भगा के ले जाएगा। हमारे वहाँ वैसा नहीं होता।
ये मैं हूँ, मैं भी सिंगल ही हूँ। शादी करना है?
हाँ ठीक है, हो गया, ले जाओ।
आंटी बोल दिया।
नहीं, आंटी नहीं बोले,
ओ।
मैं बोल रहा था आपको ही लेके चला जाएगा।
शायद बहुत शर्माता है ज्यादा ही।
बहुत जबरदस्त है।
इतना शर्मा जाएगा तो दोस्त कैसे बनोगे जानू?
वो तो जानू भी बोल दिए, अब तो लेके चला जा।
जानू, बाप रे, सलमान खान जैसे एटीट्यूड दिखा रहा है।
शादी फिक्स कर ले।
नेपाल में शादी करूंगी।
सबसे एंटरटेनमेंट।
नेपाल में शादी हो गया मेरे दोस्त का।
मैं तो खुश हो गया, लड्डू फूटा मन में।
मन में लड्डू फूटा।
मन में लड्डू फूटा नहीं फूटा।
ଭାଇ, welcome to Nepal.
Welcome to Nepal.
କେମିତି ଲାଗୁଛି ନେପାଳକୁ ଆସି? ଇଣ୍ଡିଆ ନେପାଳ ଭାଇ ଭାଇ ନା, ପାଖାପାଖି ଆଉ ବର୍ଡର ଫର୍ଡର ନାହିଁ ଆଉ ଖାଲି ଚାଇନାଟା ଟିକେ ଏପଟ ସେପଟ ଅଛି।
ହଁ, ସବୁ ଭାଇ ଭାଇ। ଚାଇନା ଟିକେ ଭଲ ମାନୁନି।
ହଁ, ବାକି ଠିକ ହିଁ ଅଛି।
ଦେଖିବା, ଜଙ୍ଗଲ ଏରିଆ ଏଣ୍ଟ୍ରି ହେଲେ ଖାଲି ଫାଇନ୍ ହିଁ ଫାଇନ୍ ଷ୍ଟାର୍ଟ ହେଲା। ଲାଷ୍ଟ କଣ ମିଳେ ଦେଖିବା।
ହଁ।
कहाँ गए?
ଭାଇ, ଆମେ ନେପାଳ ବର୍ଡରରେ। ଆଇଡି ଦେ, ଆଇଡି, ଆଇଡି ଦେଖା।
वो आपका
ମ୍ୟାମ୍।
यिनीहरूको हो, तिनजनाको
और एक है।
Phone number.
ठीक है।
ठीक है, और आने के टाइम पे गाड़ी लीजिए, यहाँ तक आ जाएगा गाड़ी, और मैं वहीं मिलूंगा, मैं वहीं मिलूंगा जी।
हाँ। ठीक है, वहीं गाड़ी पे होंगे ना आप? ठीक है, ठीक है।
उधर बाहर तो नेटवर्क लग भी जाएगा।
ଭାଇ, ଆମେ ନେପାଳ ବର୍ଡରରେ ପହଞ୍ଚିଗଲୁ। Welcome to Nepal. ଏବେ ଚେକିଂ ହେଇଗଲା। ଚେକିଂ ପାଇଁ ଆଇଡି ପାଇଁ ଖାଲି ଦରକାର କ'ଣ? ଆଧାର କାର୍ଡ଼ ହେଲା, ଭୋଟର କାର୍ଡ଼ ହେଲା, ଯାହା ହେଲେ ବି ଚଳିବ। ଖାଲି ଦେଖିକି ଛାଡ଼ିଦେବେ ଭିତରକୁ। ମାର୍କେଟ ଯାଇକି ଆସିବ ଭିତରକୁ। ଗାଡ଼ି ବି ନେଇପାରିବ, 150 ଟଙ୍କା ନେବ। ଯିବା ଆସିବା 300 ଟଙ୍କା ନେବ। ମାର୍କେଟ ଏଠୁ ଷ୍ଟାର୍ଟ। ଆମେ ତ ଚାଲି ଚାଲି ଯାଉଛୁ, ଦେଖିବା। ଚାଲି ଚାଲି ଗଲେ ମଜା ହେଲା, ଗାଡ଼ିରେ ଗଲେ କ'ଣ ଜଣା ପଡ଼ିବ? ଆଇଲା ବେଳେ ଗାଡ଼ିରେ ପଳେଇ ଆସିବ। ତଳକୁ ତ ଡାଉନ୍ ଅଛି। ଆଉ ଦେଖିବା କ'ଣ ମାର୍କେଟରେ ଅଛି। ନେପାଳ ଗେଟ୍ ସେଟା, welcome to Nepal. ଦେଖିବା କ'ଣ ଅଛି। ଏପଟେ ଲେଖା ହେଇଛି, ଏଟା ହେଲା କ'ଣ ପଶୁପତି ମାର୍କେଟ, ନେପାଳର ପଶୁପତି ମାର୍କେଟ। ଗାଡ଼ିରେ ବି ଏମିତି ଯାଇପାରିବ ଆଉ, କିନ୍ତୁ ଆମେ ଚାଲିକି ଯାଉଛୁ। ନମ୍ବର ପ୍ଲେଟ୍ କିଛି ଏମିତି। ୱେଷ୍ଟବେଙ୍ଗଲ ଗାଡ଼ି ବି ଏଣ୍ଟ୍ରି କରୁଛି। ID proof ଦେଖେଇ, ଲୋକଙ୍କର ପ୍ରୁଫ୍ ଦେଖେଇ ଗାଡ଼ି ବି ଯାଇକି ଯାଇପାରିବ। ଏକ୍ସଟ୍ରା ଚାର୍ଜେସ୍। ଆଉ ଏଠି ତାଙ୍କ ନେପାଳରେ କ'ଣ ଲେଖା ହେଇଛି? ଏଣ୍ଟ୍ରି ବହୁତ ସହଜ। ନେକ୍ସଟ ହେଲା ଅନଲାଇନ୍ ଚାଲିବନି, ନେଟୱାର୍କ ଚାଲିବନି, କ୍ୟାସ୍ ନେଇକି ଆସିବ ଯାହା ମାର୍କେଟରେ ଆଣିବା କଥା। ଇଣ୍ଡିଆ ନୋଟ୍ ବି ଚାଲୁଛି, ଇଣ୍ଡିଆର ନୋଟ୍ ବି ଚାଲିପାରିବ, ରୂପେ। କିନ୍ତୁ ସିଏ ତାଙ୍କର ତାଙ୍କ ଅନୁସାରେ କହିବେ ଆଉ ତାଙ୍କ ପଇସା ଅନୁସାରେ ତମ କରେନ୍ସି ହିସାବ କରିକି ତମ ପଇସା ଦେବାକୁ ପଡ଼ିବ। ଗୋଟେ ଗୋଟେ ସେମିତି ଇଣ୍ଡିଆନ୍ କରେନ୍ସି ବି କହିଦେବେ, ଦେଖିକି ନେବ। ଚାଲ। ଲ୍ୟାଣ୍ଡ ରୋଭର ଡିସ୍କଭରି ପୁରୁଣା ମଡ଼େଲ ତାଙ୍କର ସବୁ ଏଇଟା ହିଁ ମୋଷ୍ଟଲି ପ୍ରାୟୋରିଟି ଦେଉଛନ୍ତି, ଏଇଟା ଚାଲୁଛି ବହୁତ ଅଧିକ ନା।
ଭିଣ୍ଟେଜ ଗାଡ଼ି।
ଏ ଆସ, ନେପାଳ ଗଳିରେ ଆମେ ଓଡ଼ିଆ ଲୋକ ଲୋକାଲ ଭଳିଆ ଚାଲୁଛୁ କି ଆମ ନେପାଳ ଗାଇଡ଼ ସେ।
କୁଆଡ଼େ ଲୋକାଲ ପିଲା ଚାଲୁଛି, ଲୋକାଲ। ଆମ ଗାଇଡ ଆମ ଗାଇଡ ଯାଉଛି ନେପାଳ। ନେପାଳ ରାଜାଙ୍କ ହଲୁଆଇ ଥିଲା ସିଏ ତ ନଲେଜ ଅଛି।
ହଁ, ଏମିତି ଲାଗୁଛି ଆମେ ଇଣ୍ଡିଆ ଭିତରେ ହିଁ ଅଛୁ, ଲାଗୁନି ଯେ ଆମେ ନେପାଳ ଭିତରେ ଅଛୁ ବୋଲି।
ସବୁ ସେମ୍ ଇଣ୍ଡିଆ ଖାଲି ସେମ୍, ଖାଲି ବର୍ଡରଟା ଅଲଗା।
ସବୁ ସେମ୍, ଖାଲି ବର୍ଡ଼ର ଅଲଗା, ବର୍ଡ଼ର ପାସ୍ ଫାସ୍ ଦେଖିକି ଆସିବ।
ବର୍ଡରଟା ଅଲଗା, ଭିଉଟା ବି ଅଲଗା।
ଆଉ ତାଙ୍କର ଘର ଆଉ ପୂଜା ଘର କେମିତି ଏମିତି।
ମସ୍ତ ଲାଗୁଛି।
Welcome to Nepal.
माथि आउँदैछ स्विटी।
Hi. ଏଇଗୁଡ଼ା ହେଲା ତାଙ୍କର ସବୁ ଆମର ନେପାଳର ଇଏ ନା ମାର୍କେଟ, ଶସ୍ତା ମାର୍କେଟ। ଦେଖିବା କ'ଣ ନବା। କିନ୍ତୁ ନେପାଳ କସ୍ମେଟିକ୍ସ ଇଲେକ୍ଟ୍ରୋନିକ୍ସ ଟୋଟାଲି ନବନି, ମନ ଅଛି ଖରାପ ଖରାପ ହେଇଯିବ, କ'ଣ ନାହିଁ କ'ଣ ନାହିଁ, ଠିକ୍ ଠାକ୍ ନାହିଁ। ଏମିତି ଡୁପ୍ଲିକେଟ୍ ସ୍ୱେଟର ଫେଟର ଜ୍ୟାକେଟ୍ ଭଲ ପ୍ରାଇସ୍ ଅଛି, 400, 500, 600। ଜ୍ୟାକେଟ୍ ଅଛି 1500, 2000 ଭିତରେ, ଏଇଭଳିଆ ସବୁ। ଆଉ
ବଢ଼ିଆ
ଦେଖିବା, ପୁରା ଭଲ ଜ୍ୟାକେଟ୍ଟା ଭଲ ଲାଗୁଛି।
କହୁନି, ଖାଲି କାହିଁ ବୁଲୁଛୁ?
ଟୋଟାଲ ମାର୍କେଟ
ହଁ, ଖାଲି କାହିଁ ବୁଲୁଛୁ? ପାଟିରୁ ବାହାରିବ। ଆସିଲୁ ଛୁଆଙ୍କର ଦେଖିଦେ।
ଦେଖୁନୁ, ଦେଖ, ଛୋଟ ଛୋଟ ମାର୍କେଟ, ସବଜି ଫବଜି ବି ଆସୁଛି। କ'ଣ ଟ୍ରାଡିସନାଲ ଜିନିଷ ସବୁ, ଆଉ ଟ୍ରାଡିସନାଲ ଖେଳନା ମାର୍କେଟ। ଆମର ଯେଉଁ ମିଳେ ଏଗୁଡ଼ା କ'ଣ ଏଗୁଡ଼ା ଯେଉଁ ଭିଗେଇକି ଖାଆନ୍ତି, ମଟର ବୁଟ ବିରି ଏଗୁଡ଼ା ସବୁ, ହଳଦୀ ଫଳଦୀ। ଲୋକାଲ ମାର୍କେଟ ଆଉ ରେଟ୍ ଭଲ ଅଛି ସ୍ୱେଟର ଫେଟର ପାଇଁ। କିନ୍ତୁ ମାର୍କେଟ ପୁରା ତଳକୁ ତଳକୁ ଲମ୍ବିଛି ପୁରା। ତାଙ୍କର ଏଇଟା ଗୋଟେ କ'ଣ ଇଏ ମୂଳା, ମାଟି ଆଳୁ, ପିଆଜ, ସେମ୍ ସେମ୍।
ହଁ ତ।
ଦା କଟୁରୀ ମିଳୁଛି ଏଠି। ମଦ ଏଠି ତାଙ୍କର ଦୋକାନରେ ମିଳୁଛି, ଯେମିତି କୋଲ୍ଡ ଡ୍ରିଙ୍କସ୍ ପିଇଲା ଭଳିଆ। ଏଇଟା ଗୋଟେ କ'ଣ? ये क्या है भैया?
यो आपको क्या बोलता है? कति भन्नुभयो? 100 भारीको ल।
ଆଚ୍ଛା, ଏଟା କ'ଣ ଗୋଟେ ତାଙ୍କର କୁହନ୍ତି, ଖାଆନ୍ତି ବୋଧେ ନା କ'ଣ କେଜାଣି, ତ ବୁଝିପାରୁନି ଲାଙ୍ଗୁଏଜ। ଦେଖ ଆଉ ଛୋଟିଆ ଛୋଟିଆ ନେପାଳୀ ଟୋପି ବି ଅଛି ଏଠି।
ନା, ମାନେ ଏଇଠି ଗଲା ପରେ ଟିକେ ମିଶିଗଲା ଆମର।
ଆମର ବି ଯାହା ସେମ୍ ମିଶୁଛି, ତାଙ୍କର ବାଦାମ ଫାଦାମ ନଳି ଫଳି ସେଇଟା ତ ମିଶୁଛି, ଆଉ କ'ଣ ମିଶୁଛି?
ଡାଇରେକ୍ଟ ଏଇଠୁ କିଣା ହେଲା ଲଙ୍କା, ଫ୍ରେଶ୍ ଫ୍ରେଶ୍ ଲଙ୍କା ଏଇଠୁ ରାଗ ଏଇଠୁ ହିଁ ପକା ହେଲା ସବୁ।
ହଁ,
ଯାହା ପିଆଜ ଫିଆଜ ଏଇଠୁ ପକା ହବ, ଏଇଠି ଦିଆହବ, ପୁରା ଇନଷ୍ଟାଣ୍ଟ ଫ୍ରେଶ୍ ଦିଆହବ ନା।
ଫ୍ରେଶ୍, ବାସି ଫାସି ଜିନିଷ ନାହିଁ।
ହଁ, ବାଇଗଣ କୋଉଟା ବାଇଗଣ? ହୁଁ, କାଇଁ ବାଇଗଣ?
ସେଇଟା ବି ସେଟା କୋବି ବେ।
ସେଟା କୋବି, ସେଟା ବ୍ରକଲିଟା।
ବ୍ରୋକୋଲିଟା। ସେଇଟା
ସେଟା କ'ଣ? କୋଉଟା ବାଇଗଣ ମ?
ଏଇଟା ବି।
ଏଇ ଛୋଟ ଛୋଟ ଗୁଡ଼ା ଏଇଟା ବାଇଗଣ।
ହଁ,
ଏଇ ଟମାଟୋ, ଏଇଟା କୋଳି ଭଳିଆ ଦେଖାଯାଉଛି, କୋଳି ଭଳିଆ ଦେଖାଯାଉଛି, କିନ୍ତୁ ନା ବାଇଗଣ ନା, ବାଇଗଣ ନା ଟମାଟୋ, ଏଟା ବ୍ରକଲି ଫକଲି।
ବାଇଗଣ ବା।
ଆଉ କରେନ୍ସିରେ ଏଇଟା 850 ଭୁଜାଲି, ଆଙ୍କ ହିସାବରେ ଭୁଜାଲି ସବୁ ବଡ଼ ବଡ଼ ଏମିତି ଅଛି। ଆଉ ହେଲା ନେପାଳୀ କଏନ୍ ସବୁ ଅଛି କଲେକ୍ସନ୍ ଛୋଟ। ଇଏ ପୁରା ଫାଷ୍ଟ ଲାଷ୍ଟ ଦୋକାନ ଅଛି। ପର୍ସ ଯାହା ନେଇପାରିବ ଆଉ କସ୍ମେଟିକ୍ସ ତ ଏଇଟା ନେବନି, ଯାହା ଅଲଗା ଯାହା ନେଇପାରିବ। ଇଏ ଅଛି ପଶୁପତି ନଗର ମାର୍କେଟ। ରିଙ୍ଗ ୱିଙ୍ଗ ଦେଖିବାକୁ ଅଛି। ରିଙ୍ଗ କଲର ଅଲଗା ଛାଡ଼। ଏଇଟା କ'ଣ ରୁଦ୍ରାକ୍ଷ ଗୁଡ଼ା କ'ଣ ପାଇଛି? କେମିତି ଲାଗୁଛି ଖାଇକି ଦେଖିଲୁ?
ବଢ଼ିଆ ଲାଗୁଛି। ଆମଠୁ ଟେଷ୍ଟ ପୁରା ଅଲଗା ଆମ
ଟେଷ୍ଟ ଅଲଗା ନା?
ନିଜେ।
ଭଲ ଟେଷ୍ଟ।
ଭଲ ଲାଗୁଛି। ଓଦା ହେଇଗଲା ଗୋଟେ।
ହୁଁ, ଆଉ କ'ଣ ବ୍ଲାକ୍ ବ୍ଲାକ୍ ଦାମ ପଡ଼ିଛି, ଭଲ ଲାଗୁଛି।
କୋଉ ପତ୍ର ଗୋଟେ।
କୋଉ ପତ୍ର ଗୁଡ଼ା ପଡ଼ିଛି।
ହୁଁ,
ଟିକେ ମିଠା ଟିକେ ଖଟା, କିନ୍ତୁ ଭଲ ଲାଗୁଛି।
ଚାଲୁ।
ମାତ୍ର 30 ଟଙ୍କା, 30 ଟଙ୍କା ଏତେ ଭଲ ଅଛି। ଜ୍ୟାକେଟ୍ ନା ଲେଡ଼ିଜ୍ର ମୋଷ୍ଟଲି ସବୁଠି ଭଲ ଆଭେଲେବଲ୍ ଅଛି।
ପିଲାଟା
ଏଇଟା କ'ଣ କନ୍ଧମାଳ?
ଏ ତା ଭଳିଆ ଛୁଆଟା ସେଇଠି।
ହୁଁ, ଝାଡ଼ୁ 50 ରୁପିସ୍।
ହୁଁ, ଇଏ 20।
ଏଇଟା 20 ରୁପିସ୍। ହଁ, ଲେଖା ତ ହେଇଛି 20। ତାପରେ 10।
ଏଇଟା 10।
ଏଇଟା
ଏଇଟା 100 100।
100, 100।
1000 का भी होता है।
1000 का भी होता है? नहीं, 500 का नहीं होता?
हैं?
500 का नहीं?
500 का है तो।
500 का कोटा का?
दे ताको दे दे।
अच्छा, वो वाला 1000 का है।
ये 1000, ये 5।
ये हजार बहुत बड़ा है।
अच्छा, ये 500 है। 1000 है। ठीक है, दे दे।
मतलब ये लेग से तो इंडियन देखे।
हम्म,
ଚେଞ୍ଜ ଦେଲୁ 20 ଟଙ୍କା ସେଟା।
ଯେ କିଡନାପ ହବାକୁ ଯାଉଛୁ ଓମିନରେ। ଏବେ ଆଜି ଓମିନରେ କିଡନାପ ହବୁ। ଲେଜେଣ୍ଡ ଗାଡ଼ି।
ଲେଜେଣ୍ଡ ଗାଡ଼ି।
ଆରେ କିଡନାପ ହବ, ଚାଲ।
ଭାଇ, ମୁଁ ମୋ ବୋଉ କାନ୍ଦିବ।
ରହ, ଗୋଡ଼ ଉପରେ ରଖୁଛୁ ତାପରେ ଟଙ୍କା।
ଓଟା।
ହଉ, ଆମର ଓମିନିରେ ଚାଲିଲୁ ଭାଇ। ଏଠି ତଳକୁ ଯିବା ଆସିବା 300 ଟଙ୍କା, ଖାଲି ଯଦି ଉପରୁ ଯିବ ଏଇଟା ଖାଲି 200 ଟଙ୍କା ନବ।
ଆମେ ଗୋଟେ ଭିଡିଓ କରିବା।
ଆଉ ହଉ, ଚଳିବ।
खिड़की तो खुला छोड़ गया रे।
ଏବେ ଚାଲିଲୁ ନେପାଳ କ୍ରସ୍ କରି ଇଣ୍ଡିଆରେ ଫେର ବସିବୁ।
होटल ଆପଣ ଦେଇଦେଲେ।
Thank you Nepal. ଚଲ, ଟାଟା, ବାଇ ବାଇ, ଦେଖା ହବା ଇଣ୍ଡିଆରେ। ଭାଇ, ଏଟା ନେପାଳ ବର୍ଡର। ଆମେ ଚାଲିଲୁ ଫେରେ ପଶୁପତି ନଗର ଫାଟକ ଗଲୁ, ଗ୍ରୀନ୍ ଗଲୁ, ସପିଂ କରିକି ଆସିଲୁ। ଏବେ ଚାଲିଲୁ ଆମେ ଇଣ୍ଡିଆ ବାପସ, ଇଣ୍ଡିଆ ଚଲତେ हैं। ବୋଟ ଫୋଟ ଭଲ ଅଛି। ଚଲୋ ନେକ୍ସଟ। ଆଜି ଆମର ଶେଷ ଦିନ ଏଠିକାର। ବିନା ଭିସାରେ ନେପାଳ ବୁଲିକି ଆସିଲୁ ପୁରା। ନେପାଳ କିଛି ଭିସା ଫିସା ଦରକାର ନାହିଁ। କିନ୍ତୁ ଗୋଟେ ଜିନିଷ କିଛି ଲାଗୁନି, ସେମ୍ ଲାଗୁଛି, ଖାଲି ବର୍ଡରର ଡିଫରେନ୍ସ। ଇଣ୍ଡିଆ ପାକିସ୍ତାନ ବର୍ଡର, ଖାଲି ଗାଡ଼ି ଏକ୍ସଚେଞ୍ଜ ହବ, ତମେ ଯିବ ଯଦି ଯିବ, ଆଉ କିଛି ଡିଫରେନ୍ସ ନାହିଁ। ୱେଷ୍ଟବେଙ୍ଗଲ ଗାଡ଼ି ବି ଯାଉଛି ଗୋଟେ ଗୋଟେ, ନେଇକି ଯାଇପାରିବ। ହଉ।
मतलब देखा जाए तो इंडिया में सब नहीं सकता, इसीलिए गवर्नमेंट ने क्या किया, लीज पे दिया कंपनीज को।
अच्छा अच्छा।
तो अभी कंपनी चला रहा है इसको। मतलब ये कंपनी का खुद का पर्सनल जमीन तो
हाँ, ब्रांड होगा।
जमीन हो।
मतलब लीज पे लिया है ना, वो लीज के पीरियड
हाँ।
जितने साल होगा तो बोलेगा।
पे हाँ 100 साल का लीज होता है, 90 साल का, कितना साल का होता है।
अच्छा, ପହଞ୍ଚିଗଲୁ ଆମେ ଟି ଗାର୍ଡେନ।
तो कंपनी इसको क्या करेगा, रनिंग करता है, लेबर को सैलरी देगा और पत्ती
अच्छा,
चाय पत्ता बेच के प्रॉफिट
उठाएगा और बेचेगा, जितना उसका एक्सपेंडिचर प्रॉफिट होगा उसका, ऐसा है।
प्रॉफिट होगा।
हम्म।
लेकिन ये नुकसान बिजनेस नहीं है,
ना, ये प्रॉफिट वाला चाय तो हर
नहीं।
प्रॉफिट वाला बिजनेस है।
कोई पीता है हिंदुस्तान में।
क्योंकि दार्जिलिंग का चाय तो आपका 80% चाय तो सब एक्सपोर्ट होता है एक्चुअली।
हम्म।
और जो कभी कभी अच्छा चाय जो होता है, फर्स्ट फर्स्ट बोलते हैं, वो तो लाख रुपए किलो भी एक्सपोर्ट होता है।
हम्म। हाँ, बाहर तो एक्सपोर्ट ज़्यादा रुपए में होगा।
ଦେଖ, ପହଞ୍ଚିଗଲୁ ଆମେ।
जगह नहीं है, जगह गाड़ी रखने की जगह नहीं है।
ବହୁତ ସୁନ୍ଦର ଲାଗୁଛି ରେ। Tea garden starting.
इधर।
ନାଇଁ, ଚାଲ ଯିବା, ତାପରେ ଚା ପିଇବା।
ଦ୍ୱିପହର ହେଇଯିବ।
ହଉ, କଣଟା
ପିଇ ଦେଇଯିବା, ଖାଇବା ଯିବା।
ଭାଇ? ଟି ଗାର୍ଡେନ କିଛି ଏମିତି ଦେଖାଯାଉଛି, ସୁନ୍ଦର ଲାଗୁଛି ବହୁତ। ଯିବା ଭିତରୁ କେମିତି ଦେଖାଯାଉଛି। Gopaldhara tea estate.
ହଁ, ଛାଡ଼ୁନାହାନ୍ତି ଏଇଠି।
Ticket
ଏଇଠି ନା, ଟିକେଟ୍ ତ ଛାଡ଼ିନି।
ଏ ତ କଟା ହେଇଯାଇଛି ଅଲରେଡ଼ି।
କଟା ହେଇନି, ହଉଛି। ସୁନ୍ଦର ଅଛି, ଦେଖିବା। ଏଇଟା କଣ ଟିକେଟ୍ ଥିବ, ଟିକେଟ୍ ନେଇକି ଯିବାକୁ ପଡ଼ିବ ନା? ଏଇ ଯାଏଁ ଛାଡୁଛନ୍ତି? ଏଇଠି ହିଁ ଯାହା ଫଟୋ ନବ ନା? ଦେଖିବା, ପଚାରିଲୁ, ଛାଡୁଛନ୍ତି ଭିତରକୁ?
और भेनिला
ଚାହା
चाय पत्ता चाहिए?
ପ୍ୟାକେଟ୍ ଅଛି ନା 100 ଟଙ୍କା। ମିଲ୍କ ଟିକେ ହେରିକା ସବୁ ମିଳୁଛି ନା? ନେଇଯିବା, କିଣିଦେବା ଗୋଟେ, କିଣିଦେବା ଆଉ। ଭାଇ, ବ୍ଲାକ୍ ଟି ଏଇଟା, ଏଇଟା ମିଲ୍କ ଟିଟା।
ଏଇଟା କ'ଣ? ଏଇଟା କ'ଣ? ना, वो वाला नहीं था, ब्लैक टी था।
ମିଲ୍କ ଟିଟା ଆସିଲା ଅଛି, ବ୍ଲାକ୍ ଟି ଅଛି।
अच्छा, दीजिए।
ଏଇଟା 200 ଟଙ୍କା ହେଲା ବ୍ଲାକ୍ ଟି, 100 ଟଙ୍କା ହେଲା ଇଏ। 5ଟାରେ ଗୋଟେ ଫ୍ରି ଆଉ।
मसला ठीक। थोड़ा थोड़ा सा बस। हाँ,
ମସଲାଟା ପକେଇବୁ ନା, ସେ ତ ପକେଇ
हाँ,
ମତେ ଟିକେ ଦେବା ମସଲା ଟେଷ୍ଟ ଦେଖିବା।
वो वाला था, ये वाला का है।
ये वाला था। मसला टी।
मसला टी नहीं, ये वाला।
ପଇସା ଦେଲୁ?
ग्रीन टी का है ना?
ନା, ଦେଇନି।
ब्लैक टी का है।
ଦେବି।
ନାଇଁ, ମସଲାଟା ଦେଖ।
ନା, ମସଲା ନା ବେଟା, ବ୍ଲାକ୍ ଟିଟା। ବ୍ଲାକ୍ ଟିଟା ଭଲ ଲାଗୁଛି।
ଭାଇ, ଏବେ ତ ଭିତର ବନ୍ଦ ଅଛି। ଟୁରିଷ୍ଟ ଆସିକି ସବୁ ଡ୍ୟାମେଜ୍ କରିଦେଲେ, ସେଥିପାଇଁ ବନ୍ଦ କରିଦେଇଛନ୍ତି, 3 ମାସ ହେଲାଣି। ଯାହା ଫଟୋ ଉଠେଇବ ଏଇଠି ଆଉ, ଏଇଠି ଯାହା ଫଟୋ ଉଠେଇବ ସେଠି ଯାହା ଦେଖିବ ଆଉ ଖାଇଯିବ ଆଉ। ଟି ଗାର୍ଡେନର ପୁରା ସାମ୍ନାରେ ଚା ଦୋକାନ। ସିଆଡ଼େ କପ୍ ଫପ୍ ସେଇ ସେମ୍ ଜିନିଷ ଆଉ ପର୍ସ କପ୍। ହ୍ୟାଲୋ, କ'ଣ ଦେଖାଯାଉଛି କହ? ଦେଖିଆ ଦେଖିଆ, ମୁଁ ଟିକେ ଦେଖିଆ।
ଆରେ, ଏଇଟା ତ ବଢ଼ିଆ କାମ ଦବ ଖୁସିବା ପାଇଁ।
ପାଖରୁ ଟିକେ ଦେଖାଯାଉଛି ଆଉ। 2x zoom. ଆମର ପବଜିରେ ଏଟାକୁ 2x zoom କହନ୍ତି ବିଜିଏମ୍ଆଇରେ। ଚିହ୍ନି ଆମେ ନେଇଛୁ ଗୋଟେ।
ଏଇଟା ନେପାଳର, ସେଟା ସିକିମର,
ନେପାଳ ଏଟା ନା? ନେପାଳ ଏଇଟା। ହଁ, ଏଇଟା ବି ସେଇଆ। କ'ଣ ଲେଖା ହେଇଛି ଦେଖୁନ ପଛପଟେ? Same same. ଏଇଟା କ'ଣ ଦେଖିବା?
ସେଟା ଦାର୍ଜିଲିଂ।
ଏଇଟା କ'ଣ ଏଇଟା?
ଏଇଟା ମେକଅପ୍ ବକ୍ସ।
ହେଲା ଦର୍ପଣଟା।
ସେଟା କ'ଣଟା କ୍ଲିପ୍ଟା ପାନି ଆଉ।
ଆରେ, ଚା ପିଇବା।
ହଁ, ଚା ପିଇବି।
पीना है तो यहाँ बोल दीजिए, लेना है तो यहाँ देख सकते हैं, सब पैकेट सब मिलेगा,
କ୍ୱାଲିଟି 100, 100 କ୍ୱାଲିଟି।
ଆଚ୍ଛା,
पैकेट सब मिलेगा।
ଏଇଠି ସବୁ ପ୍ୟାକେଟ୍ ଅଛି।
କ୍ୱାଲିଟି।
କି ଜିନିଷ ପିଆ କ'ଣ ପିଆ? ମିଲ୍କ ବାଲା ନା କ'ଣ ଅଛି ଦେଖିବା। ଚାଉମିନ ଓନ୍ଲି ଫ୍ରେଣ୍ଡସ୍ ଚାଏ, ଆମର ତ ମିଲ୍କ ଚାଏ ଆଉ କ'ଣ। ଚାଏ ତ ଖାଇନି, ମିଲ୍କ ଚାଏ ତ ଦୁଇଟା ଆଣ, ଦୁଇଟା ଆଣେ, ଦୁଇଟା ଚାଏ, ଦୁଇଟା ଆଣ, ଖାଇବା ନା ଯାଇକି ଦୁଇଟା ଚାଏ ଟେଷ୍ଟ କରିବା। ଦो ମିଲ୍କ ଚାଏ, ମିଲ୍କ ଚାଏ ଦो। ଅଛି 1800 600। ଖୋଲା ବି ମିଳୁଛି, ଗୋଟେ ନେଇପାରିବ ନା। ବ୍ଲାକ୍ ଟି ସବୁ ସେମ୍, ତଳେ ଯାହା ମିଳୁଥିଲା ଇଏ ବି ସେୟା ସେମ୍। ଆଉ ଦେଖ ଚା ବି। ଆମେ ପହଞ୍ଚିଗଲୁ ମିରିକ।
बोलिए चनाचुर भेलल खाइए।
ମିରିକର ଏଣ୍ଟ୍ରି ଗେଟ୍ ଏଇଟା। ଆଉ ଗୋଟେ ଲଞ୍ଚ କରିଦେବା ଏଇଠି ଅଛି, ତାପରେ ଯିବା ଖାଇବା। ଏଠି ସପିଂ କରିବାକୁ ଅଛି, ଯିବା ଏଠି ଖାଇଦେବା, ତାପରେ ଯିବା ମିରିକ, ଖାଇକି ଦେଖାହେବା। ଚલો। ଚାଇଲ୍ଡ ଫେଷ୍ଟିଭାଲ 80 80 ଦେଖିବା ଯାହା ଖାଇବା। ଆଉ ଆଜି ତ ସୋମବାର, ଭେଜ୍ ଖାଇବାକୁ ହିଁ ପଡ଼ିବ, ନନଭେଜ୍ ଖାଇ ହେବନି। ଦୁଇଟା ସିଟର 200, ଚାରିଟା ସିଟର ପେଡ଼ାଲ 400 ନା। ଶିଖର କାଶ୍ମୀର କ'ଣ କହିଲା? କାଶ୍ମୀର ଯେମିତି ହେଲା ନା, କାତ ମାରନ୍ତି, ଆମର କାତ ମାରନ୍ତି, ସେ ଲମ୍ବା ଆଉ ତ କିଏ ମାରିବ ଥାଉ।
କାଶ୍ମୀର ବୋର୍ଡର ହଁ, ଲମ୍ବା ଲମ୍ବା। ସେମାନେ ଯିବେ, ସେମାନେ ଯିବେନି କେତେରେ?
ହଁ କୋଉମାନେ?
କଣ କାତରେ ହାତ ମାରିଲେ କଣ ଡାଇରେକ୍ସନ ରହିବନି।
ନା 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 ନା, ଆମେ ନିଜେ ହାତ ମାରିବୁ, ଡାଇରେକ୍ସନ ଆମେ ପାଇବୁନି, ତାଠୁ ଭଲ ଆମେ ପେଡାଲରେ ପଳେଇବା। 4% ଏତିକି, 6% ଏତିକି। ଆଉ ଚାଲ, କୁଆଡ଼େ ଯିବାକୁ କହିଲା? ବୋଟିଂ।
हाँ, 2 नंबर में खड़ा रही।
बुलाए आदमी किधर है?
आ रहे आ रहे।
जल्दी बुलाए, बोट आ रहा है।
ଅଧଘଣ୍ଟା ଅଛି, ଏପଟେ ବୁଲିବା ସେପଟେ ବୁଲି ବୁଲି ଆଇବା ତ।
ହୁଁ
ପାଖାପାଖି ଯିବା ହେଲା ନା? ହଁ, ତୁମ କେତେବେଳେ ସେଥିରେ ରାଫ୍ଟିଂ କଲା ପରେ
ବୋଟିଂ
ରାଫ୍ଟିଂ ତ ବିନା ହଉଥିଲା କଣ୍ଟ୍ରୋଲ।
ଦେଖିବା ନନ୍ଦନକାନନ ଯାଇ ସେ ଆଉ ନା ଆରେ ନନ୍ଦନକାନନ ଯେମିତି ସେମିତି ଡାଇରେକ୍ଟର, ଆଉ କ'ଣ ଏକ୍ସଟ୍ରା ଏକ୍ସଟ୍ରା କ'ଣ? ଚାଲ,
ନାଇଁ ନାଇଁ, ଆମେ ହ୍ୟାଣ୍ଡେଲ କଲେ।
ହଁ ଚାଲ, ସେପଟେ ଚାଲ, ଏପଟେ ବୁଲା।
ମାରେ ବିରାଟ ଦେବ, ତୁମାରେ ସୁବିଧା।
କେମିତି ମାରିବୁ?
ଏପଟେ ମାରୁ, ପେଡାଲ ମାରା।
ମୋର ବୁଟ୍ ଖସି ଯାଉଛି, ବୁଟ୍ ଲାଗି ଯାଉଛି।
ଏଇଟା ତ
ଆରେ ବୁଟ୍ ଗୋଟେ ଖସି ଯାଉଛି। ଚାଲ ଆସ ରେ। ଏ ସାଣ୍ଡି ଲାଷ୍ଟ ସାଣ୍ଡି ପଇସା ହାର୍ଟ ମୁଁ ଏବେ ବୁଟ୍ ଫସି ଯାଇଥିଲା। ଏବେ ଆମେ ଯାଉଛୁ ଲେକ୍ରେ।
ଜୋତା ଖସି ଯାଉଛି,
ଜୋତା
ଜୋତା ସ୍ଲିପ୍ ହଉଛି ମୋର। ସେପଟେ କଣ ଯିବା, ସେପଟେ ବାହାରିବା, ବ୍ରିଜ ତଳ ଯିବା।
ବ୍ରିଜ ତଳେ, ବ୍ରିଜ ତଳେ ଚାଲ, ବ୍ରିଜ ତଳେ।
ସେ ସବୁ
ଏ ମୁଁ ଡ୍ରାଇଭର ହେଇଛୁ, ଆମେ ଜଣ ଡ୍ରାଇଭର କୋ ଡ୍ରାଇଭର ହେଇଛୁ। ଚାଲ ଆକ୍ରମଣ।
ଓଦିକେ
କାହାକୁ ଆକ୍ରମଣ କରିବାକୁ? ଏ ଉଠକେ।
ରାଜା କେମିତି ବସିଛନ୍ତି ଦେଖ।
ସେ ଭୁଲି ଯାଇଛି, ଥିଲା ତ କଥା ନିଜେ ଚଲେଇବାକୁ ଲାଗିଲା।
ଏଇଠି ଆସି ଘୋଡ଼ା ରାଇଡ୍ କରିବେ, ଘୋଡ଼ା ଘୋଡ଼ା।
ପଇସା ଦେଇକି ପରିଶ୍ରମ କରିଲେ କେମିତି ଦେଖୁଛି।
Photo 50 short ride. ଦାର୍ଜିଲିଂର ଶେଷ, ଚାଲିଥିଲୁ ଘରକୁ। ରାତି 11ଟାରେ ଟ୍ରେନ୍, ମିରିକରୁ ବାହାରିଲୁ ଏବେ।
ଟ୍ରେନ୍ ଆମେ ବାହାରି ଯାଇଛୁ, କିନ୍ତୁ ଟ୍ରେନରେ ଯିବୁ କି ଟ୍ରେନ୍ ପଟରିରେ ଚାଲି ଚାଲି ଯିବୁ ସେଇଟା ଜଣା ନାହିଁ।
ଓହୋ,
ସେଠି ଯାଇକି ଅପଡେଟ୍ କରିବୁ ଆଉ।
ଆମ ଲିଷ୍ଟ ବାହାରିଲେ ଆମେ ଏମିତି ନିଚେ ସେ ଖୋଜିବୁ, ନିଚେ ସେ ଚେକ୍ କର, ନିଚେ ସେ ଚେକ୍ କର, ଯଦି ନା ଆସିଥିବ ତାହେଲେ ଚଢ଼ିବୁ।
अपडेट କରିବା। अरे बाबू भैया, नीचे से चेक करो। ଆଚ୍ଛା ଆଚ୍ଛା,
बाबू का नाम नहीं होगा तो क्या होगा?
ହଉ ଚାଲ ଦେଖିବା କ'ଣ ହଉଛି। ଆଉ ଆଗ ଷ୍ଟେସନକୁ ଯିବା, ତାପରେ ଦେଖିବା।
Let's see.
Another episode.
ନା ବନା ୟାର।
मैंने भी नहीं देखा ये गाड़ी तो पहली बार देख रहा हूँ।
वो बग्गी हमें गेम में खेलते हैं ना,
हाँ,
ये हर जगह चढ़ जाता है।
बिल्कुल, वो बनाया है ऐसा ही है।
हाँ भाई, ने बग्गी देखो, बग्गी।
ଦିଟା ଅଛି ନା।
हाँ,
पोलारिस।
पोलारिस।
आर्मी का है।
आर्मी का है भाई बग्गी, रियल लाइफ बग्गी। ଦାର୍ଜିଲିଂର ଟ୍ରିପ୍ ସରିଲା, ଆମେ ଚାଲିଲୁ ଭୁବନେଶ୍ୱର। ରାତିରେ 10ଟା ଅଛି ଟ୍ରେନ୍, ଦେଖିବା। ଆଉ ଷ୍ଟେସନ ଆମେ ଏଣ୍ଟ୍ରି କଲୁ, ଦେଖିବା କ'ଣ ହଉଛି। ଆଉ ଚଲ, ଫାଇନାଲି ଜର୍ଣ୍ଣିଟା ସରିଲା।
ହଁ,
ଇଏ ତା ବାଟରେ, ଇଏ ତା ବାଟରେ, ଇଏ ବି ତା ବାଟରେ, ମୁଁ ବି ମୋ ବାଟରେ, ସବୁ ଶେଷ ନା।
ଟ୍ରେନରେ ମାନେ ସକାଳୁ
ଭୁବନେଶ୍ୱର ପହଞ୍ଚେ ରାତି 10ଟାରେ। ଚଲ ଟାଟା। କ'ଣ କହୁଛୁ?
Good bye.
Tata, good bye. Tata, good bye, फिर मिलेंगे। ସିଟ୍ ଟୁ କ'ଣ ସେକେଣ୍ଡ ଏସିରେ ମସ୍ତ ମସ୍ତ ଅଛି। ଆଉ ଚଲ।
ରାତିରେ।
ଖାଇବାକୁ ଡକା ହଉଛି, ସେ ମୋଟା ଶୁଣା ପାଇଁ ବଇସି। ଏଇଟା ଦିଟା ଶୋଇ କୁକୁଡ଼ି ମାରୁଛନ୍ତି, ଖାଇବ କିଏ?
ଆରେ ପୁରା ସରିଯାଇଛି। ଏ କଣ ଏ କଣ ସେପଟକୁ ଦେଲେ?